ଶୁଣୁଛ, ମୁଁ କ'ଣ କହୁଥିଲି କି ଆମର ଗୋଟେ ୱାସିଂ ମେସିନ୍ ଆଣନ୍ତୁନି? କାଇଁ, ଆମର କ'ଣ ୱାସିଂ ମେସିନ୍ ନାହିଁ କି? ସେଟା ବା ପୁରୁଣା ହେଇଗଲାଣି। ତାକୁ ଆମେ ସୁନପାପୁଡ଼ିକି ଦେଇଦେବା, ଆଉ ଗୋଟେ ନୂଆ ୱାସିଂ ମେସିନ୍ ଆଣିବା। ତ ବୋପାକୁ କହୁନୁ ଆଉ ଗୋଟେ ୱାସିଂ ମେସିନ୍ ଦେଇଦେବ। କହିଲା କ'ଣ ନା ପୁରୁଣା ହେଇଗଲାଣି। ତାହେଲେ ତୁ ପାଲ ପୁରୁଣା ହେଇଗଲୁଣି। କାହିଁକି ଗେଜେରେ ଗେଜେରେ ହଉଛ କୁହନି? ଯାହା ଗୋଟେ କହୁଛି କିଛି ଶୁଣୁନି। ଆମ ଘରକୁ କେତେ ଲୋକ ଆସୁଛନ୍ତି କୁହନି, ମତେ ଭାରି ଖରାପ ଲାଗୁଛି। ତତେ ଯଦି ଖରାପ ଲାଗୁଛି, ତାହେଲେ ତୋ ବୋପା ମାକୁ କହ ଆଉ ଗୋଟେ ଦେଇଦେବେ। ଲୋକଟାକୁ ଯଦି ଭଲରେ କିଛି କହିବୁ, ଜମାରୁ ଶୁଣିବେନି, କିଛି କରିପାରିବେନି। ପଇସା ଦବନି ତ ମୁଁ ଯାଉଛି। ତମେ ଯେଉଁ ପଇସା ମୋତେ ରଖିବାକୁ ଦେଇଥିଲ, ସେଇ ପଇସାକୁ ନେଇ ମୁଁ ଗୋଟେ ନୂଆ ୱାସିଂ ମେସିନ୍ କିଣି ଆଣିବି। ଏ ମାଇକିନାକୁ ଯେତେବେଳେ ତାକୁ ପଇସା ରଖିବାକୁ, ସେ ଏମିତି କରିବ। ଆସିବ ତେସା ଆସିବ, ଶାଳୀ ମୋର ରଖେଇ ଦବନି। ୱାସିଂ ମେସିନ୍ ପାଇଁ ଘଇତା ସହିତ ଝଗଡ଼ା କରୁଛୁ। ଦରକାର ନାହିଁ ତମ ଭଳିଆ ସ୍ୱାମୀ ମୋର। ଗୋଟେ ସ୍ତ୍ରୀ ମନ କଥା ବୁଝିପାରୁନା, ସ୍ୱାମୀ ୱାସିଂ ମେସିନ୍ ଚେଞ୍ଜ କରିବୁ ନାହିଁ ତତେ।